ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି +2 ଆର୍ଟ୍ସ ସେକେଣ୍ଡ ଇୟରରେ ପଢ଼ୁଥିବା ପିଲାମାନଙ୍କୁ। ଆଜି ମୁଁ ନେଇ ଆସିଛି ହିଷ୍ଟ୍ରି ସବଜେକ୍ଟର କିଛି MCQ question. ତ ଡେରି ନକରି ଚାଲ ଯିବା କ୍ୱେଶ୍ଚନ୍ ଆଡ଼କୁ। କ୍ୱେଶ୍ଚନ୍ ନମ୍ବର 1, 20 ଲକ୍ଷ ଲୋକଙ୍କ ଦ୍ୱାରା କୁହାଯାଉଥିବା ଓଡ଼ିଆ ଭାଷା ଏକ ପୂର୍ଣ୍ଣ ଭାଷାର ମାନ୍ୟତା ପାଇନପାରେ କିଏ କହିଥିଲେ? Option A Umacharan Haldar, option B Shibdas Bhattacharya, option C Shantilal Bhattacharya, option D Rajendralal Mitra. ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି ରାଜେନ୍ଦ୍ରଲାଲ ମିତ୍ର। ନମ୍ବର 2, ବର୍ଣ୍ଣବୋଧର ଲେଖକ କିଏ? Option A Gopabandhu Das, option B Madhusudan Rao, option C Fakirmohan Senapati, option D Pyarimohan Acharya. ଏହାର ସଠିକ୍ ଆନ୍ସର ହେଉଛି option B Madhusudan Rao. Number 3, ରମ୍ଭାରୁ ପ୍ରକାଶ ଲାଭ କରିଥିବା ସମ୍ବାଦପତ୍ରର ନାମ କ'ଣ ଥିଲା? Option A Prajabandhu, option B Ganjam Gunadarpan, option C the Ganjam News, option D Ganjam Odia Hitabahini. Prajabandhu, Ganjam Gunadarpan, the Ganjam News, Ganjam Odia Hitabahini. ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ ପ୍ରଜାବନ୍ଧୁ। ନମ୍ବର 4, ଏହି ସମ୍ମିଳନୀ ଜାତି ପ୍ରାଣସିନ୍ଧୁ କୋଟି ପ୍ରାଣବିନ୍ଦୁ ଧରେ କିଏ କହିଥିଲେ? Option A Gangadhar Meher, option B Rajendra Narayan Bhanjadeo, option C Madhusudan Das, option D Sriramchandra Bhanja. Gangadhar Meher, Rajendra Narayan Bhanja, Madhusudan Das, Sriramchandra Bhanja. ଏହାର ସଠିକ୍ ଆନ୍ସର ହେଉଛି option C Madhusudan Das. Number 5, joint parliamentary କମିଟିର ଅଧ୍ୟକ୍ଷ କିଏ ଥିଲେ? Option A Linlithgow, option B C L Phillips, option C S D Duff, option D H M Meher. Linlithgow, C L Phillips, S D Duff, H M Meher. ଏହାର ସଠିକ୍ ଆନ୍ସର ହେଉଛି option A Linlithgow. Number 6, ମୁଦ୍ରା ନଥିଲେ କେଉଁମାନଙ୍କ ଇତିହାସ ଅଜ୍ଞାତ ହୋଇ ରହିଥାନ୍ତା? ଅପସନ୍ ଏ ମୌର୍ଯ୍ୟ ଶାସକ, ଅପସନ୍ ବି ଗୁପ୍ତ ଶାସକ, ଅପସନ୍ ସି ଇଣ୍ଡୋ ଗ୍ରୀକ୍ ଶାସକ, ଅପସନ୍ ଡି ଇଣ୍ଡୋ ୟୁରୋପୀୟ ଶାସକ। ମୌର୍ଯ୍ୟ ଶାସକ, ଗୁପ୍ତ ଶାସକ, ଇଣ୍ଡୋ ଗ୍ରୀକ୍ ଶାସକ, ଇଣ୍ଡୋ ୟୁରୋପୀୟ ଶାସକ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି ଇଣ୍ଡୋ ଗ୍ରୀକ୍ ଶାସକ। ନମ୍ବର 7, ଭାରହୁତ ସ୍ଥାପତ୍ୟ କେଉଁ ସମୟର କଳା ସ୍ଥାପତ୍ୟର ପରିଚୟ ପ୍ରଦାନ କରିଥାଏ? ଅପସନ୍ ଏ ମୌର୍ଯ୍ୟ ସମୟର, ଅପସନ୍ ବି ଶୁଙ୍ଗ ସମୟର, ଅପସନ୍ ସି ଗୁପ୍ତ ସମୟର, ଅପସନ୍ ଡି ନନ୍ଦ ସମୟର। ମୌର୍ଯ୍ୟ ସମୟର, ଶୁଙ୍ଗ ସମୟର, ଗୁପ୍ତ ସମୟର, ନନ୍ଦ ସମୟର। ଏହାର ସଠିକ୍ ଆନ୍ସର ହେଉଛି ଶୁଙ୍ଗ ସମୟର। ନମ୍ବର 8, ପ୍ରାଚୀନ କଳିଙ୍ଗ ନଗରୀର ବର୍ତ୍ତମାନ ନାମ କ'ଣ ଅଟେ? Option A Sisupalgarh, option B Harishpurgarh, option C Ramanabatigarh, option D Hastinapurgarh. Sisupalgarh, Harishpurgarh, Ramanabatigarh, Hastinapurgarh. ଏହାର ସଠିକ୍ ଆନ୍ସର ହେଉଛି ବି ହରିଶପୁରଗଡ଼। ନମ୍ବର 9, କେଉଁ ଶିଳାଲେଖରୁ ଆର୍ଯ୍ୟମାନଙ୍କ ଭାରତ ଆଗମନ କଥା ସୂଚିତ ହୁଏ? ଅପସନ୍ ଏ ଶାହବାଜଗଡ଼ ଶିଳାଲେଖ, ଅପସନ୍ ବି ବୋଘାଜକୋଇ ଶିଳାଲେଖ, ଅପସନ୍ ସି ଜୁନାଗଡ଼ ପ୍ରସ୍ତର ଶିଳାଲେଖ, ଅପସନ୍ ଡି ମାଣ୍ଡାସର ଶିଳାଲେଖ। ଶାହବାଜଗଡ଼ ଶିଳାଲେଖ, ବୋଘାଜକୋଇ ଶିଳାଲେଖ, ଜୁନାଗଡ଼ ପ୍ରସ୍ତର ଶିଳାଲେଖ, ମାଣ୍ଡାସର ଶିଳାଲେଖ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି ବୋଘାଜକୋଇ ଶିଳାଲେଖ। ନମ୍ବର 10, ଗୁପ୍ତ ମୁଦ୍ରାର ଭାଷା କ'ଣ ଥିଲା? Option A Pali, option B Prakrit, option C Ardhamagadhi, option D Sanskrit. Pali, Prakrit, Ardhamagadhi, Sanskrit. ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି ସଂସ୍କୃତ। ନମ୍ବର 11, ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ କ୍ଷେତ୍ରରେ କେଉଁ ଇଂରେଜ ପ୍ରଶାସକ ଲର୍ଡ଼ କର୍ଣ୍ଣୱାଲିସଙ୍କୁ ସହାୟତା କରିଥିଲେ? Option A Sir John Shore, option B James Grant, option C Charles Grant, option D William Duncan. Sir John Shore, James Grant, Charles Grant, William Duncan. ଏହାର ସଠିକ୍ ଆନ୍ସର ହେଉଛି option A Sir John Shore. Number 12, କେଉଁ ଅଞ୍ଚଳରେ ମାହାଲୱାରୀ ଭୂ ବନ୍ଦୋବସ୍ତ ପ୍ରଚଳନ କରାଯାଇଥିଲା? ଅପସନ୍ ଏ ବଙ୍ଗଳା ଓ ବିହାର, ଅପସନ୍ ବି ଓଡ଼ିଶା ଓ ଗୁଜୁରାଟ, ଅପସନ୍ ସି ଉତ୍ତରପ୍ରଦେଶ ଓ ପଞ୍ଜାବ, ଅପସନ୍ ଡି ମାଦ୍ରାଜ ଓ ବମ୍ବେ। ବଙ୍ଗଳା ଓ ବିହାର, ଓଡ଼ିଶା ଓ ଗୁଜୁରାଟ, ଉତ୍ତରପ୍ରଦେଶ ଓ ପଞ୍ଜାବ, ମାଦ୍ରାଜ ଓ ବମ୍ବେ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି ଉତ୍ତରପ୍ରଦେଶ ଓ ପଞ୍ଜାବ। ନମ୍ବର 13, କେବେ ଭାରତରେ ରେଳପଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା? Option A 1848, option B 1849, option C 1850, option D 1851। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି 1850 ମସିହାରେ। ନମ୍ବର 14, କେବେ ବମ୍ବେରୁ ଥାନେ ପର୍ଯ୍ୟନ୍ତ ରେଳ ଚଳାଚଳ କରିଥିଲା? Option A 1851, option B 1852, option C 1853, option D 1854। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି 1853 ମସିହାରେ। ନମ୍ବର 15, କେବେ ଡାକ ଆଇନ ପ୍ରଚଳିତ ହୋଇଥିଲା? Option A 1851, option B 1852, option C 1853, option D 1854। 1851, 1852, 1853, 1854। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି। ନମ୍ବର 16, ମହାବୀର କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ? Option A Kapilavastu, option B Kundagrama, option C Kinjikagrama, option D Rajagriha. Kapilavastu, Kunjagrama, Jimbikagrama, Rajagriha. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି କୁନ୍ଦଗ୍ରାମ। ନମ୍ବର 17, ମହାବୀର କେଉଁ କ୍ଷତ୍ରିୟ ସମ୍ପ୍ରଦାୟର ଥିଲେ? Option A Shakya, option B Gyatrika, option C Ikshvaku, option D Maurya. Shakya, Gyatrika, Ikshvaku, Maurya. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଜ୍ଞାତ୍ରିକ। ନମ୍ବର 18, ମହାବୀର କେଉଁଠାରେ ଦିବ୍ୟ ଜ୍ଞାନ ଲାଭ କରିଥିଲେ? Option A Kundagrama, option B Jimbikagrama, option C Vaishali, option D Gaya. Kundagrama, Jimbikagrama, Vaishali ଏବଂ ଗୟା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜିମ୍ବିକଗ୍ରାମ। ନମ୍ବର 19, ପଞ୍ଚମହାବ୍ରତ କିଏ ପ୍ରଚାର କରିଥିଲେ? Option A Mahavir, option B Siddhartha, option C Neminath, option D Rishabhnath. Mahavir, Siddhartha, Neminath, Rishabhnath. ଏବଂ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମହାବୀର। ନମ୍ବର 20, ଚତୁର୍ଯାମ ଧର୍ମ କିଏ ପ୍ରଚାର କରିଥିଲେ? Option A Parshvanath, option B Neminath, option C Rishabhnath, option D Mahavir. Parshvanath, Neminath, Rishabhnath ଏବଂ ଡି ମହାବୀର। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ନେମିନାଥ। ନମ୍ବର 21, କେଉଁଠାରେ ମହାବୀର ଦେହ ତ୍ୟାଗ କରିଥିଲେ? Option A Kushinagar, option B Vaishali, option C Bapa, option D Rajagriha. Kushinagar, Vaishali, Bapa, Rajagriha. ଏହାର ଆନ୍ସର୍ ହେଉଛି ଅପସନ୍ ସି ବାପା। ଓକେ, ଆଶା କରୁଛି ନିଶ୍ଚିତ ଭାବେ ଏହି ଭିଡ଼ିଓଟି ଭଲ ଲାଗିଥିବ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ।